ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ନୂଆ ବିପଦ ଚଷମା କ୍ୟାମେରା। ମାସ କେଇଟା ଭିତରେ ଧରାପଡ଼ିଲେଣି 3 ଜଣ। ସବୁ କଟକଣା ସତ୍ତ୍ୱେ କେମିତି ପ୍ରବେଶ ହେଉଛି କ୍ୟାମେରା? ଶ୍ରୀମନ୍ଦିର ବାହାରେ ଥିବା ବ୍ୟାରିକେଡ୍ ଠୁ ନେଇ ମନ୍ଦିରର ଭିତର କାଠ ପର୍ଯ୍ୟନ୍ତ ସବୁଠି ପୋଲିସ ଛାଉଣି। ବାହାରେ ଜଗିଥିବା ପୋଲିସଙ୍କ ଛାତିରେ ବଡି କ୍ୟାମେରା ବି ଲାଗିଛି। ମେଟାଲ ଡିଟେକ୍ଟର ମେସିନ୍ ସହ କ୍ୟାମେରା ଧରିବା ପାଇଁ ଅତ୍ୟାଧୁନିକ ଯନ୍ତ୍ରାଂଶ ଖଞ୍ଜାଯାଇଛି। ତଥାପି ଏସବୁ ଫାଙ୍କି ମନ୍ଦିର ଭିତରକୁ ସ୍ପାଏ କ୍ୟାମେରା ନେବାରେ ସଫଳ ହେଉଛନ୍ତି ଲୋକେ। ଏବେ ପୁଣି ଏକ କ୍ୟାମେରା ସଂଯୁକ୍ତ ଚଷମା ଧରାପଡ଼ିବା ପରେ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ହିଡେନ୍ କ୍ୟାମେରା ପିନ୍ଧିଥିବା ଭକ୍ତ ହେଉଛନ୍ତି ଭରତ ପାଣ୍ଡିଆ। ଶ୍ରୀମନ୍ଦିରର ଜଗମୋହନରେ ଧରାପଡ଼ିଛନ୍ତି। ଭରତ ପ୍ରୋଟୋକଲ ଭିତରେ ମନ୍ଦିରରେ ପ୍ରବେଶ କରିଥିଲେ। ଅବକାଶ ନୀତି ପରେ ଜଗମୋହନରେ ଦର୍ଶନ ଚାଲିଥିବା ସମୟରେ ଭରତ ହିଡେନ୍ କ୍ୟାମେରାଯୁକ୍ତ ଚଷମା ପିନ୍ଧିଥିବା ଜଣାପଡ଼ିଥିଲା। ତାଙ୍କୁ ଜେଟିପି ଅଟକ ରଖି ଗାରଦରେ ପଚରାଉଚରା କରିଥିଲା। ପରେ ତାଙ୍କୁ ସିଂହଦ୍ୱାର ଥାନାକୁ ପଠାଯାଇଥିଲା। ଏହି ଘଟଣାକୁ ଗୁରୁତ୍ୱ ଦେଇ ସିଂହଦ୍ୱାର ଥାନାରେ ଟେମ୍ପଲ ଆକ୍ଟ ବଳରେ ଏକ ମାମଲା ରୁଜୁ କରାଯାଇଛି। ଘଟଣାର ତଦନ୍ତ କରାଯାଉଛି ବୋଲି କହିଛନ୍ତି ପୁରୀ ଏସ୍ପି।
ଭରତ ପାଣ୍ଡିଆ ଜଣେ ବ୍ୟକ୍ତି ଯିଏକି ଆନ୍ଧ୍ର ଗୁଜୁରାଟରୁ ଅହମ୍ମଦାବାଦରୁ ଆସିଥିଲେ। ତାଙ୍କୁ ମନ୍ଦିରର ଯେଉଁ କର୍ମୀ ଅଛନ୍ତି ସେମାନେ ଡାଉଟ୍ରେ ତାଙ୍କୁ ଅଟକାଇଥିଲେ। ତାଙ୍କୁ ଦେଖିଲା ପରେ ଜଣାପଡ଼ିଲା କି ସେ ସ୍ପାଇ କ୍ୟାମେରା ନେଇକି ଆସିଛନ୍ତି ଆଉ ତା ଉପରେ ଗୋଟେ ସିଂହଦ୍ୱାର ପୋଲିସ ଷ୍ଟେସନ କେସ୍ ରେଜିଷ୍ଟର କରିଛି ଅଣ୍ଡର ଟେମ୍ପଲ ଆକ୍ଟ और ତାଙ୍କର ମୋବାଇଲ ଫୋନ୍ और ସେ ଯେଉଁ ସ୍ପାଇ କ୍ୟାମେରା ଅଛି ସିଜ୍ କରାଯାଇଛି। ସେବାୟତ ବେଶରେ ଯିଏ ନେଇକି ଆସିଲେ ସେଇଟା ଜାଣିବା ପୁଲିସ ପାଇଁ ସମ୍ଭବ ନୁହେଁ। ସେଇଟା ପ୍ରାୟ ଯେଉଁ ପ୍ରତିହାରୀ ନିଯୋଗ और ଯେଉଁ ମନ୍ଦିରର ଯେଉଁ ଜଗନ୍ନାଥ ଟେମ୍ପଲ ପୁଲିସ ଅଛି ସେମାନେ ପ୍ରାୟ ହିଁ ତାଙ୍କୁ ଚିହ୍ନି ପାରନ୍ତି, because ଆମର ଫୋର୍ସ ସବୁବେଳେ ରୋଟେସନରେ ଥାଏ।
नहीं, ये चीज़ गलत है। ये चीज़ का मैं सख्त विरोध करता हूँ कि इस प्रकार के कैमरे नहीं आने चाहिए। ये तो हमारी एकता अखंडता के लिए एक अभेद्य है, मतलब इस प्रकार का वातावरण नहीं होना चाहिए। पुलिस प्रशासन वैसे चुस्त दुरुस्त है यहाँ का, लेकिन फिर भी मैं कहूँगा कि इस प्रकार की गलती कोई पुनरावृत्ति ना की जाए तो बहुत अच्छा रहेगा।
କେବଳ ଯେ ହିଡେନ୍ କ୍ୟାମେରା ନେଇ ଭକ୍ତ ମନ୍ଦିର ଭିତରକୁ ପଶୁଛନ୍ତି ତା ନୁହେଁ, ସେବାୟତ ବେଶରେ ମଧ୍ୟ ଭକ୍ତଙ୍କ ପାଇଁ ନିଷିଦ୍ଧ ସ୍ଥାନକୁ ଯିବା ପାଇଁ ଉଦ୍ୟମ କରୁଛନ୍ତି। ଆଜି ସକାଳୁ ଯାଜପୁରର ଶଙ୍କର ମିଶ୍ର ସେବାୟତଙ୍କ ବେଶରେ ଗର୍ଭଗୃହରେ ପ୍ରବେଶ କରିଛନ୍ତି, ଯାହାକୁ ନେଇ ଏବେ ତଦନ୍ତ ଜୋରଦାର ଚାଲିଛି। ପୂର୍ବରୁ ଅନେକ ଥର ହିଡେନ୍ କ୍ୟାମେରାଯୁକ୍ତ ଚଷମା ନେଇ ଧରାପଡ଼ିଛନ୍ତି ଭକ୍ତ, କିନ୍ତୁ କଠୋର କାର୍ଯ୍ୟାନୁଷ୍ଠାନ ଅଭାବରୁ ବାରମ୍ବାର ଏମିତି ସାହସ କରୁଛନ୍ତି ଲୋକେ। ଗତ କିଛି ମାସ ଭିତରେ ଶ୍ରୀମନ୍ଦିର ଭିତରେ ଓ ବାହାରେ ହିଡେନ୍ କ୍ୟାମେରାଯୁକ୍ତ ଚଷମା ପିନ୍ଧି ଧରାପଡ଼ିଲେଣି 3 ଯୁବକ। ଜୁଲାଇ 29ରେ ଗୁପ୍ତ କ୍ୟାମେରା ଥିବା ଚଷମା ପିନ୍ଧି ବେହେରଣ ଦ୍ୱାର ଯାଇ ପ୍ରବେଶ କରିଥିଲେ ପୁରୀର ଅଭିଜିତ କର। ଅଗଷ୍ଟ 4ରେ ଗୁଜରାଟର ରବି ପୁଲପାଲ ନାମକ ଯୁବକ ଶ୍ରୀମନ୍ଦିର କୀର୍ତ୍ତନ ଚକଡ଼ାରେ ବୁଲୁଥିବା ବେଳେ ତାଙ୍କଠୁ ଜବତ ହୋଇଥିଲା ସ୍ପାଏ କ୍ୟାମେରାଯୁକ୍ତ ଚଷମା ଓ ମୋବାଇଲ। ଅଗଷ୍ଟ 5ରେ ପୁଣି ସମାନ ଘଟଣାର ପୁନରାବୃତ୍ତି ହୋଇଥିଲା। ସେପଟେ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସିବା ପରେ ଶ୍ରୀମନ୍ଦିର ସୁରକ୍ଷା ପ୍ରସଙ୍ଗକୁ ନେଇ ଚିନ୍ତା କରିଛନ୍ତି ବରିଷ୍ଠ ସେବାୟତ।
ଏବଂ ସିକ୍ୟୁରିଟି ଦୃଷ୍ଟିରୁ ଯଦି ଗୁରୁତ୍ୱ ଚିନ୍ତା ନ କରାଯିବ, ବାରମ୍ବାର ଶ୍ରୀମନ୍ଦିର ପ୍ରତି ବିପଦ ଅଛି ବୋଲି ଇଣ୍ଟେଲିଜେନ୍ସ ରିପୋର୍ଟ ଥିଲେ ମଧ୍ୟ ଇଏ ଯେଉଁଭଳି ଢଙ୍ଗରେ କରିବା କଥା ସିକ୍ୟୁରିଟି କଥା ତା ହେଉନାହିଁ। କେବଳ ପୋଲିସଙ୍କ ସଂଖ୍ୟା ବଢ଼େଇକିରି ଚେକିଂ କଲେ ଏ କିଛି ହେବ ନାହିଁ।
ପ୍ରତିହାରୀ ନିଶ୍ଚିତ ଧରିବା କଥା, କାହିଁକିନା ପ୍ରତିହାରୀ ସେବାୟତ କି ଅଣସେବାୟତ କି ପୋଲିସ ଜାଣିବାର କଷ୍ଟ ହେଇପାରେ, କିନ୍ତୁ ପ୍ରତିହାରୀ ସେବାୟତକୁ ଯେଉଁ ନିଯୁକ୍ତି ଦିଆଯାଇଛି ସେମାନେ ଜାଣିବା କଥା। ଆଉ ତେଣୁକରି ସେମାନେ କେଉଁଭଳି ଭାବରେ ସେମାନେ ଖସିକିରି ପଳେଇଲେ, କେମିତି ଜାଣିପାରିଲେନି, ଏଗୁଡ଼ାକ ସମସ୍ତେ ଏସବୁ ନା ଯତ୍ନବାନ ହେବା ଦରକାର। କାହିଁକିନା ଆମକୁ ଯେତେବେଳେ ଗୋଟେ ଦାୟିତ୍ୱ ଦିଆହେଇଛି, ଏଠି ଡ୍ୟୁଟି କରିବା ଦାୟିତ୍ୱ, ଆମେ ଲକ୍ଷ୍ୟଟା ଆମର ସେଇଠି ରହିବା ଦରକାର। ତାପରେ ହିଡେନ୍ କ୍ୟାମେରାଠୁ ବଳିକିରି ବର୍ତ୍ତମାନ କଲମରେ, ପେନ୍ରେ, ଆମର ବଟମରେ କ୍ୟାମେରା ଆଇଲାଣି। ତେଣୁକରି ଏଗୁଡ଼ାକ କେମିତି ସଚେତନ ହେବା ଦରକାର ଏବଂ ଏଗୁଡ଼ାକ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଯଦି ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନଙ୍କ ଉପରେ ଯେପର୍ଯ୍ୟନ୍ତ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନ ହେଇଛି, ଏସବୁ ଜିନିଷ କମିବ ନାହିଁ।
ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଓ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।